ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି ଆପଣମାନଙ୍କର ଫାୟାରମ୍ୟାନ୍ର ଏକ୍ଜାମିନେସନ୍ ସରିଯାଇଛି, ତା'ର କଟଅଫ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ଦେଖନ୍ତୁ, ପ୍ରକୃତରେ ତା'ର କଟଅଫ୍ କେତେ ଯିବ ଏବଂ ସେଫ୍ ସ୍କୋର୍ କେତେ କେତେ ରଖିଥିଲେ ଆପଣମାନେ ପୁରା ସିଓର ହେଇଯିବେ କି ଆପଣମାନଙ୍କର ଜବ୍ ହେଇଯିବ ଏବଂ ଫିଜିକାଲ୍ ପାଇଁ ଆପଣମାନଙ୍କୁ କେତେ ରଖିଲେ ଡକାଯିବ, ସବୁକିଛି ଆମେ ଏଇ ଭିଡ଼ିଓରେ ପୁରା ସବିଶେଷ ଆଲୋଚନା କରିବା ଏବଂ କ୍ୱେଶ୍ଚନ୍ ଲେଭେଲ୍ କେତେ କେଉଁ ଭଳି ଥିଲା, ସବୁକିଛି ଆମେ ଦେଖିବା। ଦେଖନ୍ତୁ, ପ୍ରଥମରୁ ଗୋଟେ କଥା ମୁଁ କହିବି, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ ଏବଂ ଜବ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆସୁଛି, ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ପ୍ରଥମେ ଆମେ ଆଲୋଚନା କରିବା କି ଏହାର କ୍ୱେଶ୍ଚନ୍ ଲେଭେଲ୍ କେମିତି ଥିଲା। ଦେଖନ୍ତୁ, ମୁଁ କହୁଛି, ଏହାର କ୍ୱେଶ୍ଚନ୍ ଲେଭେଲ୍ ପୁରା ଇଜି ଥିଲା। କାହିଁକି? ଯଦି ଆପଣ ମ୍ୟାଥ୍ କଥା କହିବେ, ମ୍ୟାଥ୍ରେ ବହୁତ ସାରା ଇଜି କ୍ୱେଶ୍ଚନ୍ ଥିଲା, 40ରୁ 40 ବି ପିଲା ରଖିପାରିବେ। ଦେଖନ୍ତୁ, ପ୍ୟାସେଜ୍ ବି ପ୍ରାୟ ଇଜି ଥିଲା, ପ୍ୟାସେଜ୍ରେ ବି ପିଲାମାନେ 10ରୁ 10 ରଖିପାରିବେ। ତାହେଲେ ଏଇଥିରୁ ଆପଣ ଜାଣିପାରୁଥିବେ, ତାହେଲେ କ୍ୱେଶ୍ଚନ୍ ଲେଭେଲ୍ ବହୁତ ସାରା ଇଜି ଥିଲା। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଇଜି ଟୁ ମଡରେଟ୍, ତା ମାନେ ଯେ ପୁରା ଇଜି ଥିଲା, ଇଜି ଟୁ ମଡରେଟ୍ ଥିଲା। ତା ମାନେ ନୁହେଁ ଯେ ମଡରେଟ୍ ଟୁ ହାର୍ଡ଼ ଥିଲା, ଏଭଳି ନୁହେଁ, କିନ୍ତୁ ଇଜି ଟୁ ମଡରେଟ୍ ଥିଲା। ତା ମାନେ ଆପଣମାନଙ୍କର କଟଅଫ୍ ଟିକେ ଅଧିକା ଯାଇପାରେ। ଦେଖନ୍ତୁ, ଆପଣମାନଙ୍କର ସେଫ୍ ସ୍କୋର୍ କେତେ, ପୁରା ଡିଟେଲ୍ ଭାବରେ କହିଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯଦି ୟୁଆର୍ରେ ଅଛନ୍ତି, ତାହେଲେ 70+ ଯଦି ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯାହାକି ଡକାଯିବ ଫିଜିକାଲ୍ ପାଇଁ। ଏସ୍ଇବିସିରେ ଯଦି 65ରୁ 70 ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହାକି ଫିଜିକାଲ୍ ପାଇଁ ଡକାଯିବ। ଏବଂ ଏସ୍ ସି ଦେଖନ୍ତୁ, 60ରୁ 65 ଭିତରେ ଯଦି ରଖିଛନ୍ତି, ତ ନିଶ୍ଚିତ ଭାବରେ ଡକାଯିବ। ଏସ୍ ଟି ହେଉଛି 50 ଟୁ 55 ଭିତରେ ଯଦି ଆପଣମାନେ ମାର୍କ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଡକାଯିବ ଫିଜିକାଲ୍ ପାଇଁ। ଦେଖନ୍ତୁ, ପୁରା ସେଫ୍ ସ୍କୋର୍ ଯଦି କହିବି ୟୁଆର୍ ପାଇଁ, ତ ଯଦି 75 ଉପରେ ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣ ହେବାର ଚାନ୍ସ ରହିଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।